ରଘୁବର ଦାସ ଇସ୍ତଫା ଦେଲେ ନା ହଟାଗଲା? ଇସ୍ତଫା ଦେଲେ ରଘୁବର ଦାସ, ରାଜନୀତିକୁ ପୁଣି ଫେରି ପାରନ୍ତି ପୂର୍ବ ରାଜ୍ୟପାଳ ନା ପୁଅର କର୍ମ ପାଇଁ ପଦ ହଟାଇଲା ବିଜେପି? ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ। ତେବେ ରଘୁବରଙ୍କ ଇସ୍ତଫା ପରେ ଓଡ଼ିଶା ରାଜନୀତି ସରଗରମ ହୋଇ ଉଠିଛି। ରଘୁବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିବା ବେଳେ ହଠାତ୍ ସେ ଇସ୍ତଫା ଦେବା ଚର୍ଚ୍ଚାର ଖୋରାକ ଯୋଗାଇଛି। କୁହାଯାଉଛି, ସେ ପୁଣି ରାଜନୀତିକୁ ଫେରିପାରନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ରାଜ୍ୟପାଳ ଭାବେ ଇସ୍ତଫା ଦେବା ପରେ ପୁଣି ଥରେ ଭାଜପାରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରଘୁବର ଝାଡ଼ଖଣ୍ଡ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଅଟନ୍ତି। ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏଥିସହ ରଘୁବର ଦାସ ପାଞ୍ଚ ଥର ଜାମସେଦପୁର ପୂର୍ବର ବିଧାୟକ ହୋଇଛନ୍ତି। ଚଳିତ ଝାଡ଼ଖଣ୍ଡ ନିର୍ବାଚନରେ ସେ ପୁଣି ଝାଡ଼ଖଣ୍ଡ ନିର୍ବାଚନକୁ ଫେରିବା ନେଇ ଚର୍ଚ୍ଚାରେ ରହିଥିଲେ। ନିର୍ବାଚନ ପୂର୍ବରୁ ବହୁ ବରିଷ୍ଠ ନେତାଙ୍କ ସହ ତାଙ୍କ ସାକ୍ଷାତକାର ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ଶେଷରେ ତାଙ୍କ ବୋହୂକୁ ଟିକେଟ ମିଳିଥିଲା। ଝାଡ଼ଖଣ୍ଡର ଆଞ୍ଚଳିକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସେ ଝାଡ଼ଖଣ୍ଡର ଜଣେ ତୁଙ୍ଗ ଭାଜପା ନେତା ଥିଲେ। ତେଣୁ ସେ ରାଜ୍ୟପାଳ ପଦରେ ସନ୍ତୁଷ୍ଟି ନଥିଲେ। ଗତ ଝାଡ଼ଖଣ୍ଡ ନିର୍ବାଚନ ସମୟରେ ସେ ପୁଣି ରାଜନୀତିକୁ ଫେରିଯିବା ନେଇ ମନ ବଳାଇଥିଲେ। ତେବେ ରଘୁବରଙ୍କ ଜଣେ ସହଯୋଗୀ କହିଛନ୍ତି, ସେ ରାଜଭବନ ଛାଡ଼ି ପୁଣି ସକ୍ରିୟ ରାଜନୀତିକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ କି ଭାଜପାର ଶୀର୍ଷ ନେତୃତ୍ୱ ତାଙ୍କ ପାଇଁ କେଉଁ ନିଷ୍ପତ୍ତି ନେବେ। ଏପରି ମଧ୍ୟ କୁହାଯାଉଛି କି ରଘୁବରଙ୍କୁ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି କରାଯାଇପାରେ। ଅନ୍ୟପଟେ ଏପରି ମଧ୍ୟ ଚର୍ଚ୍ଚା ହେଉଛି କି ସେ ପୁଣି ଝାଡ଼ଖଣ୍ଡ ରାଜନୀତିକୁ ଫେରିପାରନ୍ତି। 2019 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଭାଜପାର ପରାଜୟ ପରେ ରଘୁବର ଦାସ 18 ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ। ସିଏନ୍ଟି ଏସ୍ପିଟି ଆକ୍ଟରେ ସଂଶୋଧନ ଯୋଗୁଁ ସେ ଝାଡ଼ଖଣ୍ଡରେ କ୍ଷମତାରୁ ଯିବାର ମୁଖ୍ୟ କାରଣ ବୋଲି କୁହାଯାଏ। ସୂଚନା ଅନୁସାରେ ପୂର୍ବ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାରେ ଅଧିକ ଚର୍ଚ୍ଚାରେ ଆସିଥିଲେ, ଯେତେବେଳେ ତାଙ୍କ ପୁଅ ପୁରୀରେ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ସେତେବେଳେ ଏହି ଘଟଣା ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ଏହି ଘଟଣାକୁ ନେଇ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ହୋଇଥାଇପାରେ ଏହି ଘଟଣା ଯୋଗୁଁ ଭାଜପା ତାଙ୍କୁ ରାଜ୍ୟପାଳ ପଦରୁ ହଟାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।